ଉଠୁଛି ପଡୁଛି ମଧ୍ୟପ୍ରଦେଶ। ରାଜନୀତିର ନିଆଁବାଣରେ ଆକ୍ରମଣାତ୍ମକ ହୋଇଉଠିଛନ୍ତି ବିଜେପି କଂଗ୍ରେସ। ପରିସ୍ଥିତି ଏମିତି ହୋଇଛି ଯେ କଂଗ୍ରେସ ନେତ୍ରୀ ପ୍ରିୟଙ୍କାଙ୍କ ନାଁରେ 41ଟି ଜିଲ୍ଲାରେ ଦର୍ଜ ହୋଇଛି ଏଫଆଇଆର୍। କେବଳ ଏକ ସୋସିଆଲ ମିଡିଆ ପୋଷ୍ଟ ପାଇଁ ଦୁଇ ପ୍ରମୁଖ ଦଳ ପରସ୍ପରକୁ ଟାର୍ଗେଟ କରି ଖୁବ୍ ବର୍ଷୁଛନ୍ତି। ରିପୋର୍ଟ ଅନୁସାରେ 50 ପ୍ରତିଶତର ସରକାର ଚାଲିଛି ମଧ୍ୟପ୍ରଦେଶରେ। ଏଭଳି କିଛି ମର୍ମରେ ଶାସନ କ୍ଷମତାରେ ରହିଥିବା ବିଜେପିକୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ବାସ୍, ଏହାକୁ ନେଇ ଉଠିଛି ଝଡ଼। ତେବେ ଏହା ପୂର୍ବରୁ ମଧ୍ୟପ୍ରଦେଶର ଠିକାଦାର ସଂଘ ଏକ ପତ୍ର ଲେଖି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସେମାନଙ୍କ ଅଭିଯୋଗ ଜଣାଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ 50% କମିଶନ ଦେବା ପରେ ହିଁ କୌଣସି କାର୍ଯ୍ୟର ବିଲ୍ ପାସ୍ କରାଯାଉଛି। ଏହାକୁ ନେଇ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ହିଁ ତାଙ୍କ ନାମରେ ରୁଜୁ ହୋଇଛି ମାଳ ମାଳ ଏଫଆଇଆର୍। ତେବେ ଆଗକୁ ପାଖେଇ ଆସୁଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ଉଠିଛି ଏଭଳି ରାଜନୈତିକ ଝଡ଼। କଂଗ୍ରେସର କେନ୍ଦ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମାଲୋଚନାମୂଳକ ପୋଷ୍ଟକୁ ନେଇ ଭୋପାଳ ପୋଲିସ ଏବେ ତାଙ୍କୁ ନୋଟିସ୍ ପଠାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ପ୍ରିୟଙ୍କାଙ୍କ ଅଭିଯୋଗ ଭିତ୍ତିହୀନ। ଏଥିସହ କଂଗ୍ରେସ ନେତାମାନଙ୍କ ବିରୋଧରେ ମାଳ ମାଳ ଏଫଆଇଆର୍ ଦେଇଛି ବିଜେପି। ପ୍ରିୟଙ୍କାଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, କଂଗ୍ରେସ ନେତା ଅରୁଣ ଯାଦବ, କଂଗ୍ରେସ ମହାସଚିବ ଜୟରାମ ରମେଶ ଏବଂ ଶୋଭା ଓଝାଙ୍କ ନାମରେ ବିଜେପି ପକ୍ଷରୁ ଦିଆଯାଇଛି ଏଫଆଇଆର୍। ଏଥିସହ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଖୋଲିଛନ୍ତି ମୁହଁ। ସେ କହିଛନ୍ତି ଯେ ସଂସ୍ଥା ନକଲି ଓ ଚିଠି ବି ନକଲି। ସେହିପରି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କଂଗ୍ରେସକୁ ମାଗିଛନ୍ତି ପ୍ରମାଣ। ଅଭିଯୋଗର ପ୍ରମାଣ ଦିଅ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତା ଖୋଲା ଅଛି ବୋଲି ମିଶ୍ର ଚେତାବନୀ ଦେଇଛନ୍ତି। ସେପଟେ ପ୍ରିୟଙ୍କା ଗାନ୍ଧୀ ଏକ ଖବରକାଗଜର କଟିଂ ନ୍ୟୁଜ୍କୁ ସେୟାର କରିବା ସହ ଲେଖିଛନ୍ତି ଯେ କର୍ଣ୍ଣାଟକରେ ଭ୍ରଷ୍ଟ ବିଜେପି ସରକାର 40% କମିଶନ ନେଉଥିଲେ ଆଉ ଲୋକେ ଠିକ୍ ଜବାବ ଦେଲେ। ଏବେ ମଧ୍ୟପ୍ରଦେଶ ସରକାର ନିଜ ଦଳୀୟ ରେକର୍ଡ ଭାଙ୍ଗି 50% କମିଶନ ନେଉଛନ୍ତି। ତେବେ ଲୋକେ ଉଚିତ ଜବାବ ଦେବା ସହ କ୍ଷମତାରୁ ହଟାଇ ଦେବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ ସେହି ଟ୍ୱିଟ୍କୁ। ତେବେ ବିଜେପି କଂଗ୍ରେସ ମହାକଳି ଆଗକୁ ମଧ୍ୟପ୍ରଦେଶ ନିର୍ବାଚନରେ କିଭଳି ଫଳାଫଳ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।